ଆଚ୍ଛା, ଗୋଟେ କଥା କୁହ, କ'ଣ ତୁମକୁ ଲାଗୁଛି ଯିଏ ତୁମ ପାର୍ଟନର ସେ ତୁମକୁ ଭଲ ପାଉନାହାନ୍ତି? କମ୍ପାରେଟିଭଲି ପୂର୍ବରୁ ବହୁତ ବହୁତ ଅଧିକା ଭଲ ପାଉଥିଲେ, କିନ୍ତୁ ଏବେ ଟାଇମ୍ ଦେଉନାହାନ୍ତି, କଥା ହେଉନାହାନ୍ତି। ଆଉ ତୁମକୁ ଡାଉଟ୍ ଅଛି କି କ'ଣ ସେ ମୋତେ ଇଗ୍ନୋର କରୁଛି, କ'ଣ ତାର ମନ ଭରିଗଲାଣି, କ'ଣ ସେ ମୋତେ ପ୍ରେମ କରୁଛି କି ନାହିଁ? ଏହି ତମାମ କଥା ତୁମ ଦିମାଗରେ ଚାଲିଥାଏ। ତ ଏହି ସବୁର ଜବାବ ଆଜି ମୁଁ ଦେବାକୁ ଆସିଛି। ତ ଏମିତି ତିନୋଟି ସଂକେତ କହିବି, ଯଦି ଏହି ତିନୋଟି ସଂକେତ ମ୍ୟାଚ୍ କରିଯିବ ତ ମୁଁ ସତ କହୁଛି, ସେହି ମଣିଷ ତୁମକୁ ପ୍ରେମ କରୁନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଭିଡ଼ିଓ ଶେଷରେ ଏମିତି ଗୋଟେ ସଲ୍ୟୁସନ୍ ଦେବି ଯେ ତୁମକୁ କ'ଣ କରିବା ଦରକାର, ଆଉ ଏହାକୁ ଜରୁର ୟୁଜ୍ କରିବେ, ଯାହାକି ତୁମ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। କିନ୍ତୁ ତା ପୂର୍ବରୁ ସେଇ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଦେଖିବା ଆଜି କେତେ ଲାଇକ୍ ଆସୁଛି। ତ ଗୋଟେ ଗୋଟେ ଦିଲରୁ ଲାଇକ୍ କରିଦିଅ। ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ସଂକେତ ଯାହାକି ତୁମ ଦିମାଗରେ ଚାଲିଥାଏ ଯେ ସେ ସାମ୍ନାବାଲା ମଣିଷ ମୋତେ ଭଲ ପାଉଛି ନା ନାହିଁ। ତ କ୍ଲିଅର ହୋଇଯିବ। ଆଉ ଶେଷରେ ବି ସଲ୍ୟୁସନ୍ ଦେଇଛି ତୁମକୁ କ'ଣ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ସଂକେତ ଯାହା ଆସୁଛି, ଏବେ ତାଙ୍କୁ ପ୍ୟାର ଆଉ ଟାଇମ୍ ମାଗିବାକୁ ପଡ଼ିଥାଏ। ଏଗେନ୍ ତୁମକୁ ପ୍ୟାର ଆଉ ଟାଇମ୍ ମାଗିବାକୁ ପଡ଼ିଥାଏ, ଯାହାକି ପ୍ରଥମରୁ ମାଗିବାକୁ ପଡ଼ୁନଥିଲା। ପ୍ୟାରରେ କେବେ ବି ପ୍ୟାର ମଗା ଯାଇନଥାଏ, ପ୍ୟାରରେ କେବେ ବି ଟାଇମ୍ ମଗା ଯାଇନଥାଏ, ମଣିଷ ନିଜେ ଦେଇଥାଏ। ତୁମକୁ କେବେ ଲାଗେ କି ମୁଁ ତାକୁ ପ୍ରେମ କରିବାର ଅଛି, ମୁଁ ତାକୁ ଟାଇମ୍ ଦେବାର ଅଛି? ନାହିଁ ନା, ଅଟୋମେଟିକାଲି ଟାଇମ୍ ଦେଇ ହୁଏ, ର୍ୟାଣ୍ଡମ୍ ହୋଇଥାଏ। ଯଦି କିଏ ନିଜର ଲାଗେ ତ ଆମେ ଆପେ ଆପେ ଟାଇମ୍ ଦେଇ ଦିଅନ୍ତି, ପ୍ୟାର ହୋଇଯାଇଥାଏ। ଏ କୌଣସି ଜବ୍ ନାହିଁ କି ବିଜନେସ୍ ନାହିଁ ଯେ ଟାଇମ୍ ବାହାର କରିବାକୁ ପଡ଼ିବ। ଯଦି ସେହି ମଣିଷ ଟାଇମ୍ ନାହିଁ ଦେବା ପାଇଁ ତୁମକୁ, ତ ଏହା ସବୁଠୁ ବଡ଼ ସଂକେତ ହୋଇଥାଏ କି ମିଛ ପ୍ରେମର। କ'ଣ ପାଇଁ ନା ଟାଇମ୍ ସମସ୍ତଙ୍କ ପାଖରେ ଥାଏ, ବାହାର କରିବା ଦରକାର। ଯଦି ବାହାର କରିବାର ଇଚ୍ଛା ନାହିଁ ତ ଯେତେ ବି ଫ୍ରି ଥାଅ ନା କାହିଁକି ବାହାର କରିପାରିବ ନାହିଁ। ଟାଇମ୍ କାହା ପାଖରେ ନଥାଏ ମୋର ଜାନ୍। ପ୍ରଥମରୁ ତାଙ୍କ ପାଖରେ ଟାଇମ୍ ନଥିଲା, କିନ୍ତୁ ସେ ବାହାର କରୁଥିଲେ। କ'ଣ ପାଇଁ ନା ମନ ଥିଲା, ଇଚ୍ଛା ଥିଲା କଥା ପାଇଁ। ଆଉ ଏବେ ଇଚ୍ଛା ନାହିଁ କି ଟାଇମ୍ ନାହିଁ, ବୁଝ ନା ମୋର ଜାନ୍, ମାନେ ପ୍ୟାର ମାନେ। ତ ନେକ୍ସଟ ସଂକେତ ଯାହା ଆସୁଛି, ଇଗ୍ନୋର କରିବା। ଝଗଡ଼ା ହୁଏ ତ ହୁଏ, ମୁଁ ଜାଣିଛି ସବୁ ରିଲେସନସିପ୍ରେ ହୁଏ, କିନ୍ତୁ ଦିକ୍କତ ଏଇଆ କି ଆମେ ଝଗଡ଼ା ଏଥିପାଇଁ କରନ୍ତି, ଆମେ ସାମ୍ନାବାଲା ମଣିଷକୁ ସବକ ଶିଖାଇ ପାରିବା, ଦେଖେଇଥାନ୍ତି କି ମୁଁ ନାରାଜ ଅଛି, ସୋ that କି ସେ ମୋତେ ମନାଉ, ତା ବଦଳରେ ମୋତେ ପ୍ୟାର ମହବ୍ବତ ଦେଉ। ହଁ, ଏହା ଚଳିବ, କିନ୍ତୁ ସବୁବେଳେ ଝଗଡ଼ା ଲାଗିବା, ଇଗ୍ନୋର କରିବା, ସାମ୍ନାବାଲା ଭୁଲ ଥାଇ ମଧ୍ୟ ମନାଇ ନଥାନ୍ତି। ଯଦି ବାରମ୍ବାର ଏମିତି ହେଉଛି, ଝଗଡ଼ା ଲାଗୁଛନ୍ତି, ଇଗ୍ନୋର କରୁଛନ୍ତି, ତ ବିଲକୁଲ ବୁଝିଯିବ କି ସେହି ମଣିଷ ତୁମକୁ ଘଣ୍ଟା ପ୍ୟାର କରୁନାହିଁ। ତ ନେକ୍ସଟ ଯାହା ସଂକେତ ଆସୁଛି, ତୁମକୁ ଏକା ଏକା ଫିଲିଙ୍ଗସ୍ ଲାଗେ। ରିଲେସନସିପ୍ରେ ଥାଇ ମଧ୍ୟ କଷ୍ଟ ମିଳିଥାଏ, ତାଙ୍କ ସହ ରହିକି ବି ବହୁତ କଷ୍ଟ ମିଳିଥାଏ, ତାଙ୍କ ସହିତ ରିଲେସନସିପ୍ରେ ଥାଇକି ବି ଏକା ଏକା ଲାଗିଥାଏ। ଗୋଟେ ସମୟ ଥିଲା କି ତାଙ୍କ ସହିତ ବହୁତ ଭଲ ଲାଗୁଥିଲା, ତାଙ୍କ ସହ କଥା ହେବା ପାଇଁ, ତାଙ୍କ କଥା ଭାବିବା ପାଇଁ, ତାଙ୍କ ସହ କିଛି ବି କରିବା ପାଇଁ ବହୁତ ଭଲ ଲାଗୁଥିଲା। କ'ଣ ପାଇଁ ନା ସେ ତୁମ ପାଇଁ ଖାସ୍ ମଣିଷ ଥିଲା। କିନ୍ତୁ ଏବେ ସେହି ସବୁ ତୁମକୁ କଷ୍ଟ ଦେଉଛି। ଆଉ ଆଜି ବି କମ୍ପାରିଜନ୍ କରୁଛ କି ପ୍ରଥମେ ପ୍ରଥମେ ଏମିତି ହେଉଥିଲା, ସେମିତି ହେଉଥିଲା, ଏମିତି କରୁଥିଲୁ, ସେମିତି କରୁଥିଲୁ, କିନ୍ତୁ ଆଜି ହେଉନାହିଁ। ଆଉ ଏହି ସବୁ ତୁମକୁ କଷ୍ଟ ଦେଇଥାଏ ଆଉ ଏକା ଏକା ଲାଗିଥାଏ। ଯଦି ରିଲେସନସିପ୍ରେ ଥାଇକି ବି ତୁମକୁ ସିଙ୍ଗିଲ୍ ସିଙ୍ଗିଲ୍ ଫିଲ୍ ହୁଏ, ତ ସେହି ମଣିଷ ତୁମଠୁ ଦୂରେଇ ଯାଇଛି ବୋଲି ବୁଝିଯିବ। କ'ଣ ପାଇଁ ନା ଯଦି ରିଲେସନସିପ୍ରେ ଥାଇ ବି ଏକା ଏକା ଲାଗେ, ସିଙ୍ଗିଲ୍ ସିଙ୍ଗିଲ୍ ଲାଗେ, ତୁମେ ଜାଣିଯିବ ଆଗ ଭଳି ଆଉ ଭଲ ପାଇବା ନାହିଁ, କୌଣସି ନା କୌଣସି ଜାଗାରେ ତୁମର ରିଲେସନସିପ୍ ଭାଙ୍ଗି ଭାଙ୍ଗି ଯାଉଛି। ତ ଏହି ତିନୋଟି ପଏଣ୍ଟରୁ ବୁଝିପାରିଥିବ ଯେ ସାମ୍ନାବାଲା ତୁମକୁ ପ୍ରେମ କରୁଛନ୍ତି ନା ନାହିଁ। ତ ଭାବୁଥିବ, ଭାଇ, ତୁମେ ତ ମୋତେ ଡରାଇଦେଲ, ତୁମେ ତ ମୋର ମୁଡ୍ ଅଧିକା ଅଫ୍ କରିଦେଲ, ଏହାର ସଲ୍ୟୁସନ୍ ତ କୁହ। ଭାଇ, ସଲ୍ୟୁସନ୍ ଏୟା କି ମୋର ଜାନ୍, ମାନେ ତୁମକୁ ଗୋଟେ କାମ କରିବାର ଅଛି। ସେହି କାମ ହେଲା ତୁମକୁ ଟ୍ରାଏ ନେବାର ଅଛି, ମାନେ କଥା ହେବାର ଅଛି। କିଛି ବି କଥା ହୁଅ, କିନ୍ତୁ କଥା ହେବାର ଅଛି। କଥା ହେବା ବହୁତ ଇମ୍ପୋର୍ଟାଣ୍ଟ ରିଲେସନସିପ୍ରେ। ଆଉ ଯଦି ତୁମେ ଇଗ୍ନୋର କରିବ ତ ରିଲେସନସିପ୍ ଭାଙ୍ଗିଯିବ। ମୁଁ ତ କହିବି ଦୁନିଆର କୌଣସି ରିଲେସନସିପ୍ ଭାଙ୍ଗିବ ନାହିଁ ଯଦି ଝିଅ କିମ୍ବା ପୁଅ କଥା ହେବା ପାଇଁ ରାଜି ହେବେ ତ ଭାଙ୍ଗିବ ନାହିଁ, କେବେ ବି ଭାଙ୍ଗିବ ନାହିଁ। ତ ତୁମକୁ ଟାଇମ୍ ଦେବାକୁ ପଡ଼ିବ। ଯଦି ସେ ଟାଇମ୍ ଦେଉନାହାନ୍ତି ତ ତୁମକୁ କହିବାକୁ ପଡ଼ିବ କି ଲାଷ୍ଟ ଟାଇମ୍ କଥା ହେବି, ଥରେ କଥା ହେବି, ଆଉ କେବେ ବି କଥା ହେବି ନାହିଁ। ଆଉ ଯେମିତି ଯେମିତି କରି ତାଙ୍କଠୁ ରିଜିନ୍ ଫାଇଣ୍ଡ ଆଉଟ୍ କର ଯେ ରିଜିନ୍ କ'ଣ ଯାହାକି ସେ କଥା ହେବା ପାଇଁ ଚାହୁଁନାହାନ୍ତି। ତ ସେଥିପାଇଁ ଆରାମସେ କଥା ହୁଅ, ତାଙ୍କଠୁ ସାରା କଥା ବାହାର କର। ଯଦି ଜାଣିଯିବ ରିଜିନ୍ କ'ଣ ଆଉ କାହାର ଭୁଲ ଥିଲା, ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଆଉ ଯଦି ତୁମେ ଅଧିକା ରିକ୍ୱେଷ୍ଟ କଲା ପରେ ବି ସେ କଥା ହେଉନାହାନ୍ତି, ତ କିଛି କଥା ନାହିଁ ଭାଇ। ଯଦି ଜାଣିଗଲ ସେ ଆଉ କାହାକୁ ଭଲ ପାଇଗଲଣି, ତ ତୁମେ ତୁମ ସେଲ୍ଫ ରେସ୍ପେକ୍ଟକୁ ବଞ୍ଚାଅ। କିନ୍ତୁ ଆମେ ସେଲ୍ଫ ରେସ୍ପେକ୍ଟ ରଖନ୍ତି ନାହିଁ, ଜବରଦସ୍ତି ପାଇବା ପାଇଁ ଚାହିଁଥାନ୍ତି। ଭାଇ, ଏମିତି କଲେ ନିଜର ସେଲ୍ଫ ରେସ୍ପେକ୍ଟ ଯାଉଛି, ତ ଏମିତି କେବେ ବି କର ନାହିଁ। ତ ଯଦି ଏମିତି ହେଉଛି ତ ତାଙ୍କୁ ଯିବାକୁ ଦିଅ, ଆଉ ତୁମେ ଧୋକାବାଜ ମଣିଷ ଠାରୁ ବଞ୍ଚିଗଲ ବୋଲି ବୁଝିଯିବ। I Hope ବୁଝିପାରିଥିବେ ଯେ ମିଛ ପ୍ରେମ ସତ ପ୍ରେମକୁ କେମିତି ଚିହ୍ନିବେ ଆଉ ଏହାର ସଲ୍ୟୁସନ୍ କ'ଣ। ତ ଯଦି ବୁଝିପାରିଛନ୍ତି, ନିହାତି ବି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଏହି ଭିଡ଼ିଓ ସେହିମାନଙ୍କୁ ବି ସେୟାର କର ଯିଏ ଭଲ ପାଉଛି, ସେ ବି ଜାଣିବା ଦରକାର। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କ'ଣ ପାଇଁ ନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.